89 90 ଏତେ ଡିଫରେନ୍ସ ନାହିଁ, କିନ୍ତୁ ଯେଉଁ 90% ମାର୍କଟା ଯେଉଁ 90 ଲାଗିଯାଏ, ସେଇଟା ଟିକେ ଖୁସି ଲାଗେ, ରାଇଟ୍?
କରି ତାପରେ ରିଚେକିଂ ବି କଲି ଏବଂ 4 ମାର୍କ ବି ବଢ଼ିଲା, 90% ବି ହେଇଗଲା। ଫାର୍ଷ୍ଟ ଟାଇମ୍ ତ ଆଫ୍ଟର 10th 11thର ସିଲାବସ୍ ଦେଖିବ ଯଦି, ଆପଣଙ୍କର ମାଇଣ୍ଡ ବୁଲିବ। ଫାଷ୍ଟ 10thରେ କେଡ଼ିକି ବହି ଆଉ 11thରେ ବହି ଫରକ ବହୁତ, କିନ୍ତୁ ତାପରେ
ଯେତେବେଳେ ନୋଟ୍ କରୁଥିଲ, ନୋଟ୍ ମେକିଂ କଲାବେଳେ ତମେ ହ୍ୟାଣ୍ଡ ରିଟେନ୍ ନୋଟ୍କୁ ବେଶୀ ପ୍ରିଫର କରୁଥିଲ ନା PDF digital notes ଗୁଡ଼ାକୁ ଫଲୋ କରୁଥିଲ? ତମର ପ୍ରିପାରେସନ୍ ବେଳେ ସବୁ ପିଲାଙ୍କର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆସେ ଡିଷ୍ଟ୍ରାକ୍ସନ୍। ସୋସିଆଲ ମିଡ଼ିଆ ଅଛି, ମେସେଜ୍ କରନ୍ତି ସାଙ୍ଗମାନେ, ସାଙ୍ଗମାନେ ଚାଲ ବୁଲିବାକୁ ଯିବା ବୋଲି କୁହନ୍ତି, ଖେଳିବାକୁ ଯିବା। ମୋବାଇଲ ବହୁତ ବଡ଼ ଡିଷ୍ଟ୍ରାକ୍ସନ୍ ପ୍ଲେ କରେ। ଗେମ୍ ଖେଳିବାର ଅଛି, ସର୍ଟସ୍ ଦେଖିବାର ଅଛି, ରିଲ୍ସ ଦେଖିବାର ଅଛି। ସେସବୁ ଡିଷ୍ଟ୍ରାକ୍ସନ୍କୁ କେମିତି ତମେ ଆଭଏଡ଼ କରିଥିଲ?
Sir, wicket keeper batsman.
ଆଚ୍ଛା, ମହେନ୍ଦ୍ର ସିଂ ଧୋନି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। Hello everyone, welcome to MetSci Odia. ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ରିତେଶ ସାହୁ। ସେ ବିଲଙ୍ଗସ୍ କରନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ଗତ ବର୍ଷ ସେ ଆମର ମେଟ୍ସାଇ ଓଡ଼ିଆର ଜଣେ ଛାତ୍ର ଥିଲେ ଆଉ ବହୁତ ଭଲ ନମ୍ବର ରଖିକି ପାସ୍ କରିଛନ୍ତି। First of all, Ritesh, congratulations, 541, 90% score କରିଥିବାରୁ।
Thank you sir.
ଆଜି ଆମେ ରିତେଶଙ୍କ ଠାରୁ ଜାଣିବା ଯେ କେମିତି ସେ ପ୍ରିପାରେସନ୍ ହେଉଥିଲେ, କ'ଣ କ'ଣ ଟିପ୍ସ ସେ ଏ ବର୍ଷ ପିଲାମାନଙ୍କୁ ଦେବେ, କ'ଣ ମିଷ୍ଟେକ୍ସ କରିଥିଲେ ଯେଉଁଗୁଡ଼ାକ ତୁମେ ଆଭଏଡ଼ କରିବ। ବହୁତ ଜିନିଷ ଆମେ ଜାଣିବା ରିତେଶଙ୍କ ଠାରୁ। ତ ଫାର୍ଷ୍ଟ ଅଫ୍ ଅଲ୍ ରିତେଶ, ମୋତେ କୁହ, ତୁମେ ଯେତେବେଳେ ମାର୍କସ୍ ତୁମର ଦେଖିଥିଲ, 90%ରୁ ଟିକେ କମ୍ ଥିଲା ଫାର୍ଷ୍ଟରେ ଯେତେବେଳେ ଦେଖିଲ, ତ ମୋତେ କହିପାରିବ କ'ଣ ତୁମର ରିଆକ୍ସନ୍ ଥିଲା ଯେତେବେଳେ ତୁମେ ମାର୍କସ୍ ଗୁଡ଼ାକୁ ଦେଖିଥିଲ ତୁମର?
ଫାର୍ଷ୍ଟ ଟାଇମ୍ ସାର୍ ଦେଖିଲା ପରେ ତ 3 ମାର୍କ କମ୍ ଥିଲା, ଟିକେ ଖରାପ ଲାଗିଲା। ତାପରେ ଭାବିଲି ହଁ, ଚଳିବ, ସେତିକି ମାର୍କ ବି ଅଛି। ତାପରେ ମାଇଣ୍ଡରେ ପ୍ରଶ୍ନ ଥିଲା ରିଚେକିଂ କ'ଣ କରିବି, କ'ଣ କରିବି। ତାପରେ ରିଚେକିଂ ବି କଲି ଏବଂ 4 ମାର୍କ ବି ବଢ଼ିଲା, 90% ବି ହେଇଗଲା।
ଓକେ, କେଉଁ ସବଜେକ୍ଟରେ ମାର୍କ ବଢ଼ିଲା ରିତେଶ ତମର?
ସାର୍, ପକେଇଥିଲି, ଆପ୍ଲାଏ କରିଥିଲି ଓଡ଼ିଆକୁ ଫିଜିକ୍ସରେ। ଫିଜିକ୍ସରେ 91 ଥିଲା ଏବଂ ମୁଁ ଭାବୁଥିଲି ଏକ୍ଜାମ ପରେ ଦେଇ ସାରିଲା ପରେ ମୁଁ ଯେମିତି କୋଶ୍ଚିନ୍ ଚେକିଂ କରିଥିଲି, ଭାବୁଥିଲି 96 95 କରିତେ ରହିବ। ହେଲେ 4 ମାର୍କ ଯେମିତି କମିଥିଲା, ଭାବିଲି ରିଚେକିଂ କରିଦେଇଥାଏ। ଆଉ ଓଡ଼ିଆଟା ବି ଭାବୁଥିଲି 90 ଖଣ୍ଡେ ରହିବ, 80 ରହିଥିଲା, ଚଳିବ। କିନ୍ତୁ ଓଡ଼ିଆଟାରେ ବଢ଼ିଲାନି, ଫିଜିକ୍ସରେ 4 ମାର୍କ ବଢ଼ିଲା।
ଓକେ, ଫିଜିକ୍ସରେ 4 ମାର୍କ ବଢ଼ିଲା ତ 90% କ୍ରସ୍ ହେଇଗଲା। 89 90 ଏତେ ଡିଫରେନ୍ସ ନାହିଁ, କିନ୍ତୁ ଯେଉଁ 90% ମାର୍କଟା ଯେଉଁ 90 ଲାଗିଯାଏ, ସେଇଟା ଟିକେ ଖୁସି ଲାଗେ, ରାଇଟ୍?
ଆଜ୍ଞା ସାର୍।
ହଁ, ତ ରିତେଶ, ଆମେ ଡିଟେଲରେ ଡିସ୍କସନ୍ କରିବା ତୁମର ପ୍ରିପାରେସନ୍ ଜର୍ଣ୍ଣିକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ କହିବ, ଯେତେବେଳେ ଆମେ ପ୍ରିପାରେସନ୍ କରୁ, ବହୁତ ସମୟରେ ଏମିତି ହୁଏ ଆମେ ଡାଉନ୍ ଫିଲ୍ କରୁ, ଡିମୋଟିଭେଟ୍ ଲାଗେ। ତ କେବେ ତୁମକୁ ଏମିତି ଫିଲ୍ ହେଇଛି କି ଯେ ନାଇଁ, ହଉନି ମୋ ଦ୍ୱାରା, ଛାଡ଼ିଦେବି, ମାନେ ଡିମୋଟିଭେଟ୍ ଫିଲ୍ ହେଇଥିଲା କି? ଯଦି ହେଇଥିଲା, କେମିତି ତାକୁ ଓଭରକମ୍ କରିଥିଲ?
ସାର୍, ଫାର୍ଷ୍ଟ ଟାଇମ୍ ତ ଆଫ୍ଟର 10th 11thର ସିଲାବସ୍ ଦେଖିବ ଯଦି, ଆପଣଙ୍କର ମାଇଣ୍ଡ ବୁଲିବ। ଫାଷ୍ଟ 10thରେ କେଡ଼ିକି ବହି ଆଉ 11thରେ ବହି ଫରକ ବହୁତ। କିନ୍ତୁ ତାପରେ ଯେତେବେଳେ 11thକୁ ଆସିଲି, ହଠାତ୍ ସଡନ୍ ଚେଞ୍ଜ ହେଇଗଲା। ସାଇନ୍ସରେ ସବୁ ମ୍ୟାଥମେଟିକ୍ସ ସବୁ ୟୁଜ୍ ହେଲା। ତାପରେ ଦେଖିନା ଟିକେ ମାଇଣ୍ଡ ବି ଏପଟ ସେପଟ ହେଲା। ତାପରେ ଧୀରେ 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 ଭାବିଲି କହି ଛାଡ଼ିଦେବି କି ମାଇଣ୍ଡରେ ଆସିଲା, କିନ୍ତୁ ପଢି ଚାଲି ପଢି ଚାଲି ଏଇଭଳିଆ କନଫିଡେନ୍ସ ଟିକେ ବଢି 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 ବୁଷ୍ଟ ହେଇନା ଲାଷ୍ଟରେ ସେଇଭଳିଆ ହେଲା, ଆଉ ଓଭରକମ୍ କଲି ଆଉ।
ଓକେ, ସୋ ବେସିକଲି ଡିମୋଟିଭେଟ୍ ଲାଗେ ଫାର୍ଷ୍ଟ ଫାର୍ଷ୍ଟରେ 11th କ୍ଲାସ୍ରେ ଜଏନ୍ କରୁ କରୁ।
ଫାଷ୍ଟ ଫାଷ୍ଟ ଆପଣ 10th ସରିଲା ପରେ ତ 11thରେ ଯେମିତି ଆସିବେ, ଯେମିତି ହେଲେ ଆପଣ ଡିମୋଟିଭେଟ୍ ଲାଗିବ, କାରଣ ସିଲାବସ୍ ଦେଖିଲେ ତ ପିଲା ଆଗ ଡରିଯିବେ ନା। ଯେତିକି ସିଲାବସ୍ ଅଛି, ଆପଣ ଦେଖିଲେ ଅଟୋମେଟିକ ଡରିଯିବେ। ସେ ଭାବିବୁ ମୁଁ ଫାର୍ଷ୍ଟ ଟାଇମ୍ ଆଇଥିଲି, ଏତେ ସିଲାବସ୍ କେମିତି କଭର କରିବି ଫାଷ୍ଟ ଭାବିଥିଲି। କହିଲି ଏତେ ବଡ଼ ବଡ଼ ବହି, ଏତେ ମାନେ ମୋଟା ଅଛି, କିନ୍ତୁ ପଢିନାଟା କରିବି। ତାପରେ ଧୀରେ ଧୀରେ ଏଇଭଳିଆ ହେଇ ତାପରେ ଚାଲିଲା ଏବଂ ଲାଷ୍ଟ ବି ଭଗବାନଙ୍କ ଦୟାରୁ ବି ଭଲ ଚାଲିଲା, ହେଲା ଆଉ।
ଓକେ, ସୋ କେବେ ବି ଗିଭ୍ ଅପ୍ କରିବା କଥା ନୁହେଁ। ଯଦି ଡିମୋଟିଭେଟ୍ ବି ଲାଗୁଛି, କିଛି ଅସୁବିଧା ନାହିଁ, କଣ୍ଟିନ୍ୟୁ କରୁଥିବାର ଅଛି, କନସିଷ୍ଟାଣ୍ଟଲି ଧୀରେ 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 ଆଗକୁ ବଢ଼ିବାର ଅଛି।
ଆଜି ଗୋଟେ ଜିନିଷ ଶିଖିବା, କାଲି ଗୋଟେ ଜିନିଷ, ପରଦିନ ଗୋଟେ, ଡେଲି ଟିକେ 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 ଜାଣି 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 ତାପରେ ଧୀରେ ଧୀରେ ଫୁଲ ଜିନିଷ ବି ଜାଣିପାରିବା।
ତେଣୁ ଗିଭ୍ ଅପ୍ କରିଦେଲେ ତ ଆଜି ଯେତିକି ଜାଣିଛେ, କାଲି ବି ଯୋଉ ଜିନିଷଟା ଜାଣିବା କଥା ସେଇଟା ତ ଜାଣିପାରିବାନି ନା। ଫାଇଦା କଣ ଗିଭ୍ ଅପ୍ କରିବାର?
Slow and steady wins the race. Okay, so ତମେ ଯେତେବେଳେ ନୋଟ୍ କରୁଥିଲ, ନୋଟ୍ ମେକିଂ କଲାବେଳେ ତମେ ହ୍ୟାଣ୍ଡ ରିଟେନ୍ ନୋଟ୍କୁ ବେଶୀ ପ୍ରିଫର କରୁଥିଲ ନା PDF digital notes ଗୁଡ଼ାକୁ ଫଲୋ କରୁଥିଲ?
ଆକ୍ଚୁଆଲି କହିବାକୁ ଗଲେ ଅନଲାଇନ୍ ଏଜୁକେସନ ଯଦି ପଢିବାର ଅଛି, ତେବେ କ୍ଲାସ୍ ଟାଇମରେ ହିଁ ନୋଟ୍ ବନେଇବାର ଅଛି। କଣ ପାଇଁ ନା ମୁଁ ଭାବେ କି ଯଦି ମୁଁ କ୍ଲାସ୍ କରିଦେବି ଖାଲି ଦେଖିନା ଆପଣଙ୍କର କି ଯାହାର ଯୋଉ ଯାହାଙ୍କର ହେଲେ ସେ କ୍ଲାସରେ ସେ ନୋଟଟା ଲେଖିଲିନି, ପଛରେ ସେ ଯଦି ରଖିଦେବି ସେଇଟା ବ୍ୟାକଅପ୍ ହେଇନା ରହି ରହିଯିବ। ତେଣୁ ଆଉ ଲେଖିବାକୁ ବି ହବନି, ଏମିତିରେ ବି ବ୍ୟାକଲଗ୍ ବେଶୀ ହେଇଯିବ। ତେଣୁ କ୍ଲାସ୍ ଟାଇମରେ ନୋଟ୍ ଯଦି ଲେଖି ଲେଖି ରହିବ ବି ମାଇଣ୍ଡ ବି ଚାଲିବ, ଆକ୍ଟିଭ ରହିବ ଏବଂ ପାଠ ବି ମନେ ରହିବ। ତେଣୁ ମୁଁ କ୍ଲାସ୍ ଟାଇମରେ ନୋଟ୍ ଲେଖି ଲେଖି ପଢ଼ାଏ।
ଏକ୍ଜାକ୍ଟଲି, ମୁଁ ବି ସମସ୍ତ ପିଲାଙ୍କୁ ସେଇଭଳିଆ ହିଁ କୁହେ, କ୍ଲାସ୍ ଟାଇମ୍ରେ ହିଁ ଲେଖିଦିଅ। ଯଦି ପରେ ରଗିବ, PDF ମିଳିବ, PDF ମିଳିଲେ ମୁଁ ଲେଖିବି, ସେଇଟା ସେମିତି ରହିଯିବ। PDF ରହି ରହି ସେଇଟା ପାଇଲ୍ ଅପ୍ ହେଇଯିବ।
ହଁ, ଆଜ୍ଞା ସାର୍। ଆଉ ଲେଖି ଲେଖି ପଢିଲେ ତାର ଅଛି କଣ, ଆମର ଯୋଉ ଯେତେ ସବୁ ସେନ୍ସର ହେଲା, ଆଖି ଚାଲିଲା କି ମୁଣ୍ଡ ଚାଲିଲା, ବ୍ରେନ୍ ଚାଲିଲା କି ହାତ ଚାଲିଲା, ସବୁ ଚାଲିଲା, ମାନେ ଆମ ମାଇଣ୍ଡ ଆକ୍ଟିଭିଟି ରହିଲା ତ ପାଠ ଆଉ ଟିକେ ମାନେ ଭଲ ଫୋକସରେ ରହିବ। କିନ୍ତୁ ଏମିତିରେ ଦେଖିଦେଲେ ଆଜ୍ଞା।
ବହୁତ ବଢିଆ, ବହୁତ ବଢିଆ।
ଫିଲ୍ମ ଭଳିଆ ଦେଖିଲେ ଲାଭ କଣ ହେଲା?
ଏକ୍ଜାକ୍ଟଲି। ଓକେ, ତମର ପ୍ରିପାରେସନ୍ ବେଳେ ସବୁ ପିଲାଙ୍କର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆସେ ଡିଷ୍ଟ୍ରାକ୍ସନ୍। ସୋସିଆଲ ମିଡ଼ିଆ ଅଛି, ମେସେଜ କରନ୍ତି ସାଙ୍ଗମାନେ, ସାଙ୍ଗମାନେ ଚାଲ ବୁଲିବାକୁ ଯିବା ବୋଲି କୁହନ୍ତି, ଖେଳିବାକୁ ଯିବା। ମୋବାଇଲ ବହୁତ ବଡ଼ ଡିଷ୍ଟ୍ରାକ୍ସନ୍ ପ୍ଲେ କରେ। ଗେମ୍ ଖେଳିବାର ଅଛି, ସର୍ଟସ୍ ଦେଖିବାର ଅଛି, ରିଲ୍ସ ଦେଖିବାର ଅଛି। ସେସବୁ ଡିଷ୍ଟ୍ରାକ୍ସନ୍କୁ କେମିତି ତମେ ଆଭଏଡ଼ କରିଥିଲ ପ୍ରିପାରେସନ୍ ସମୟରେ?
ଡିଷ୍ଟ୍ରାକ୍ସନ୍ କହିଲେ ମାଇଣ୍ଡରେ ଆମର ମାଇଣ୍ଡ ହିଁ ନିଜେ କହିଛି କେମିତି କଣ ଗୋଟେ ଆଉ ଗୋଟେ ନେଗେଟିଭ ଥିଙ୍କିଙ୍ଗକୁ ଯାଏ ଭାରି, ନେଗେଟିଭ ଜିନିଷ କରିବା ପାଇଁ ଚାହେଁ କି ପଜିଟିଭ ଯାଏ। ହେଲେ ଡିଷ୍ଟ୍ରାକ୍ସନକୁ ବଞ୍ଚିବାକୁ ହେଲେ ଫାଷ୍ଟ କଥା ହେଲା ଆମେ ଯୋଉ ଜିନିଷ ଡିଷ୍ଟ୍ରାକ୍ସନ ହଉଛି ସେଇ ଜିନିଷଟାକୁ ହିଁ ଡିଲିଟ୍ କରିଦେବା। ଧର ମୋବାଇଲରେ ଗେମ୍ ଖେଳିଲେ ସେଇଟା ଆଗ ଗେମ୍କୁ ହିଁ ଡିଲିଟ୍ କରିବାକୁ ପଡ଼ିବ, କି ହ୍ୱାଟ୍ସଆପ୍ ଇନଷ୍ଟା କରୁଛେ ମାନେ ଇନଷ୍ଟାରୁ ଲଗ୍ ଆଉଟ୍ ହେବାକୁ ପଡ଼ିବ। ମୋର ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସାର୍ କହୁଛି, +2 ସରିଲା, ଏଇଠି +3 ଫାଷ୍ଟ ଇୟର ଅଛି ଏପର୍ଯ୍ୟନ୍ତ, କିନ୍ତୁ ମୋର ଏପର୍ଯ୍ୟନ୍ତ ଇନଷ୍ଟା ଆଇଡି ନାହିଁ କି ଫେସବୁକ୍ ଆଇଡି ନାହିଁ, ହ୍ୱାଟ୍ସଆପ୍ କେବଳ ଅଛି। ମାନେ ସେଟା ଏପର୍ଯ୍ୟନ୍ତ କଣ ପାଇଁ କରୁନା, କାରଣ ସେଟା କଲେ ମାଇଣ୍ଡ ସେପଟୁ ଡାଇଭର୍ଟ ହେଇଯିବ। ଯେମିତି ବି ଘଣ୍ଟେ ଦେବାକୁ ପଡିବ, ଘଣ୍ଟେ 2 ଘଣ୍ଟା ଦେଲାକୁ ସେଇ ଘଣ୍ଟେ 2 ଘଣ୍ଟା ଯଦି ମୁଁ ପଢାରେ ଦେବି ମୋର ବେନିଫିଟ ହବ, ଫାଇଦା କଣ ହବ?
ଏକ୍ଜାକ୍ଟଲି। ସୋ ଆମ ମନ ଜାଣିଛି କୋଉଟା ଭଲ, କୋଉଟା ଖରାପ। ଯେତେବେଳେ ବି ଆମେ ଡିଷ୍ଟ୍ରାକ୍ଟ ହଉଛୁ, ମନ ଭିତରୁ ଆମର ଅଟୋମେଟିକ୍ ଆସେ ଯେ ଏଇଟା ମୁଁ କରିବିନି, ଡିଷ୍ଟ୍ରାକ୍ସନ୍, ଏଇଟା ଭୁଲ କଲି ବା ରିଗ୍ରେଟ୍ ହୁଏ।
ଆଜ୍ଞା ସାର୍।
ଯେତେବେଳେ ରିଗ୍ରେଟ୍ ହୁଏ, ସେଇ ସମୟରେ ହିଁ ଆକ୍ସନ୍ ନେଇଯିବାର ଅଛି ଯେ ଯଦି ରିଗ୍ରେଟ୍ ହେଲା, ମୋତେ ଏଇଟା ଟାଇମ୍ ୱେଷ୍ଟ କରୁଛି, ତାକୁ ଡିଲିଟ୍ କର, ଲଗ୍ ଆଉଟ୍ କର।
ତାଠୁ ଭଲ ମୋବାଇଲ ଗେମ୍ ଅପେକ୍ଷା ଫିଜିକାଲି ଯଦି ଖେଳିବ, ତାଠୁ ମତେ ମେଣ୍ଟାଲି ଫିଟ୍ ଲାଗେ ବି ଭଲ ମୁଁ ଆକ୍ଚୁଆଲି ଭାବେ। ମୋବାଇଲ ଗେମ୍ ଧର ଇନଷ୍ଟା, ଆଜ୍ଞା।
ଫିଜିକାଲ ଗେମ୍ ଯୋଉ ଖେଳିବା କଥା କହିଲ, ତମେ କିଛି ଖେଳ କେମିତି ଫିଜିକାଲ ଗେମ୍ କିଛି?
ଆଜ୍ଞା ସାର୍, ଆଜ୍ଞା ସାର୍।
କୋଉ ଗେମ୍?
Favourite cricket sir.
Okay, କ୍ରିକେଟରେ ତମେ ବୋଲିଂ କର ନା ବ୍ୟାଟିଂ କର ନା allrounder?
Sir, wicket keeper batsman.
ଆଚ୍ଛା, ମହେନ୍ଦ୍ର ସିଂ ଧୋନି। ଓକେ, ବହୁତ ବଢ଼ିଆ। ତ ଯଦି ତମେ ଲେଟ୍ ସେ ତମକୁ ଗୋଟେ ଚାନ୍ସ ଦିଆହେଲା ଯେ ତମେ ବ୍ୟାକ୍ ଯାଇପାରିବ ଟାଇମ୍ ମେସିନ୍ରେ, ତମେ 2 ଇୟର୍ସ ବ୍ୟାକ୍ ଯିବ, ପୁଣି ଥରେ +2 ପ୍ରିପାରେସନ୍ କରିବ, ତମେ କ'ଣ ଏମିତି ଜିନିଷ ଡିଫରେଣ୍ଟ କରିବ ନା ସବୁ ଜିନିଷ ସେମ୍ ହିଁ କରିବ?
ସାର୍, ଗୋଟେ ଜିନିଷ ଡିଫରେଣ୍ଟ କରିବି ସାର୍, ସେଇଟା ହେଲା ଷ୍ଟ୍ରେସ୍ ନେବାର ନାହିଁ। ଫାଷ୍ଟ କଥା ହେଲା କି ଯାହା ହଉ, ମୁଁ ଯାହା ଗୋଟେ ଗୋଟେ ଦିନ ଗୋଟେ ଚାପ୍ଟର ପଢେଇକି ଯାହା କଭର କର, କିନ୍ତୁ ଷ୍ଟ୍ରେସ୍ ନେଇନା ପଢିବ ଯଦି ଏକ୍ଜାମ ପାଇଁ, ସେଇଟା ଯେମିତି ହେଲେ ବି ରିଫ୍ଲେକ୍ଟ କର ମାଇଣ୍ଡରେ। ଆରାମରେ ଯିବ, ଏକ୍ଜାମ ଦବ, କୁଲ ହେଇନା ଆସିବ, କିଛି ଟେନସନ ନବାର ନାହିଁ, ଯାହା ହବ ଦେଖାଯିବ।
ଓକେ, ସୋ ବେଶୀ ଷ୍ଟ୍ରେସ୍ ବି ନେବା କଥା ନୁହେଁ, don't ବି ଘାବରା, ରାଇଟ୍?
ଆଜ୍ଞା, ୟେସ୍ ସାର୍, ଆପଣଙ୍କ
ଓକେ, ତମେ ତମର ଖାଲି ଟାଇମରେ କିଛି ଏକ୍ସଟ୍ରା ହବି ଥିଲା କି ପାଠ ପଢ଼ା ଛାଡ଼ିକି, ମାନେ ଗୀତ ଶୁଣିବା ବା ଯେମିତି କହିଲ କ୍ରିକେଟ ଖେଳୁଥିଲ, ତା ବ୍ୟତୀତ ଆଉ କିଛି ମାଇଣ୍ଡ ଫ୍ରେଶ୍ କରିବା ପାଇଁ କିଛି ଆକ୍ଟିଭିଟି କରୁଥିଲ?
ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଧର ମୁଁ ବ୍ରେକ୍ ନିଏ, ଅଧଘଣ୍ଟେ ଘଣ୍ଟେ ପଢିଲା ପରେ ମୁଁ ମୋର ପଳେଇବି ଛାତ ଉପରକୁ। ଛାତରେ ଦେଖିବି, ଧର ବୁଲିଲି, ଦେଖିଲି ଗାଡି ମଟର ଦେଖିଲି କି କଣ ଜିନିଷ ଦେଖିବି, ଗୋଟେ ଫ୍ରି ଲାଗେ ମାଇଣ୍ଡଟା। ତାପରେ ପୁଣି 5-10 ମିନିଟ୍ ପରେ ପୁଣି ଆସିନା ପ୍ରିପାରେସନ୍।
ଓକେ, ତ ଆମକୁ ଫ୍ରିକ୍ୱେଣ୍ଟଲି ବ୍ରେକ୍ ନେଉଥିବାର ଅଛି ଯେତେବେଳେ ପ୍ରିପେୟାର ହେଉଛେ।
ବ୍ରେକ୍ ବାସ୍।
କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁଅସ୍ ପଢ଼ିବା ଦ୍ୱାରା ବ୍ରେନ୍ ବି ଥକିଯାଏ ବା
ଆଜ୍ଞା ସାର୍। ବଢିଆ ତ ମାଇଣ୍ଡ ଜାମ୍ ହେଇଯାଏ।
ହଁ, ତ ମଝିରେ ମଝିରେ ଅଧଘଣ୍ଟା ଘଣ୍ଟାଏ ପରେ 5-10 ମିନିଟ୍ ପାଇଁ ଆମେ ବ୍ରେକ୍ ନେବା। ସେ ବ୍ରେକ୍ରେ ମୋବାଇଲ ନ ଦେଖିକି ଟିକେ ବୁଲିବା ବା କିଏ ଯଦି ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ଅଛନ୍ତି, ଟିକେ 5-10 ମିନିଟ୍ କଥା ହେବା।
ବାହାର ସରାଉଣ୍ଡିଂ
ଓକେ, ରିତେଶ, ମେଟସାଇ ଓଡ଼ିଆ ସହିତ ତୁମେ କେମିତି ଯୋଡ଼ି ହେଇଥିଲ ଆଉ ତମର ପ୍ରିପାରେସନରେ ମେଟସାଇ ଓଡ଼ିଆର ଭୂମିକା କ'ଣ ଥିଲା?
ଫାଷ୍ଟ ଅଫ୍ ଅଲ୍ କହିଲେ, ମୁଁ ୟୁଟ୍ୟୁବରେ 8 9 ବେଳକୁ ୟୁଟ୍ୟୁବ, ଆମର 8 କ୍ଲାସରେ କରୋନା ହେଇଥିଲା, ହେଲେ 8 କ୍ଲାସରୁ ମୁଁ ୟୁଟ୍ୟୁବ ଚଲାଉଥିଲି। ହେଲେ ଫାଷ୍ଟ ନା SP education channel ଦେଖିଥିଲି ଶ୍ରୀଧର ସାର୍ଙ୍କର। ତାପରେ ଦେଖିଲି, ତାପରେ ଆପଣ ଯେମିତି ପଢ଼େଇଲେ ବାୟୋଲୋଜି ଫାଇଲୋଜି, ଆପଣଙ୍କର ବାୟୋଲୋଜି ଦେଖୁଥିଲି ନାଇନ୍ଥ କ୍ଲାସରେ, ଲାଇଫ ସାଇନ୍ସ ଗୁଡ଼ା। ତାପରେ ବାୟୋଲୋଜି ଆପଣଙ୍କର ପଢୁଥିଲି ସେତେବେଳେ। ଲାଇଫ ସାଇନ୍ସରେ ଆପଣ 10th ବେଳକୁ ମଡର୍ନ ଏବିସିର ସାମ୍ପଲ ଟେଷ୍ଟ ପେପର ପ୍ରାକ୍ଟିସ କରାନ୍ତି, ଯେତେବେଳେ ଦେଖିଥିଲି ଆପଣଙ୍କର 10th ଟାଇମରୁ ୟୁଟ୍ୟୁବରେ ପଢିଲି। ତାର 11th ଯେମିତି ଆସିଲି, ଆପଣଙ୍କର କୋର୍ସ ଲଞ୍ଚ କଲେ, ୟୁଟ୍ୟୁବରେ ଦେଖୁଥିଲି। ତାପରେ କୋର୍ସ ଆପଣଙ୍କ ବାଇ କରିଥିଲି ଆଉ ପଢିଥିଲି, ଏମିତି ଆଉ ଚାଲିଥିଲା ଆପଣଙ୍କର।
ଓକେ, +2 ପ୍ରିପାରେସନ୍ ସମୟରେ ମେଟସାଇ ଓଡ଼ିଆର କେଉଁ ସବଜେକ୍ଟ ବା କେଉଁ କ୍ଲାସେସ୍ ଗୁଡ଼ାକ ତୁମର ହେଲ୍ପ କରିଥିଲା?
+2 ପ୍ରିପାରେସନ୍ ବେଳେ ବେସିକାଲି ମୋତେ ଅର୍ଗାନିକର ଦେବାର୍ଚନ ସାର୍ଙ୍କର ମୋତେ ଭଲ ଲାଗେ। ତାଙ୍କ ଘର ବି ସାର୍ ଅନୁଗୁଳ।
ହୁଁ ହୁଁ ହୁଁ
ଲକିଲି। ଆଉ ବିକାଶ ସାର୍ ବି ଭଲ ମ୍ୟାଥ ପଢାନ୍ତି, ଆଉ ସୁମନ ସାର୍ଙ୍କୁ ବି ମୋର ଫେଭରାଇଟ୍। ଆଉ ସମର କୋର୍ସରେ ଆପଣଙ୍କର ଜଏନ୍ କରିଥିଲି ଯୋଉ, ସୁମନ ସାର୍ ଭଲ ପଢାନ୍ତି ଯେତେବେଳେ, ତ ଫେଭରାଇଟ୍ ଲାଗେ ତାଙ୍କ ସୁମନ ସାର୍ଙ୍କର। ଆଉ ଆପଣଙ୍କର ତ ସାର୍ ବଢିଆ ପଢାନ୍ତି, ଆପଣ ଫିଜିକ୍ସ ବି ଭଲ ବୁଝା ପଡେ। ଆଉ କହିବାକୁ ଗଲେ ମ୍ୟାଥ ସାର୍ ଟିମ୍ ଭଲ ବି ଭଲ ଥିଲେ ଏବଂ ଆଇଟିରେ ବି ସନ୍ତୋଷ ସାର୍ ଥିଲେ ଭଲ।
ଓକେ, ତମର IT ଥିଲା ନା?
ଆଜ୍ଞା ସାର୍।
PCMI math IT.
ଆଜ୍ଞା।
ଓକେ, ଏ ବର୍ଷ ପିଲାମାନଙ୍କୁ ଯଦି ତୁମକୁ କିଛି ଆଡ଼ଭାଇସ୍ ଦେବାର ଥିବ, କ'ଣ ଆଡ଼ଭାଇସ୍ ଦେବ ଯାହାଦ୍ୱାରା କି ସେମାନେ ବି ତୁମ ଭଳିଆ ଭଲ ମାର୍କ ଆଣିପାରିବେ?
ମାର୍କ କଥା ବଡ଼ ଜିନିଷ ନାହିଁ। ଫାଷ୍ଟ କଥା ହେଲା କି ଆପଣ ମାର୍କ ପାଇଁ ପଢୁଛନ୍ତି, ସେଇ ମେଣ୍ଟାଲିଟିରେ ହଟିଯାଆନ୍ତୁ। କିଛି ନା ଗୋଟେ ଲର୍ଣ୍ଣିଂ ପ୍ରୋସେସ ଅଛି, ସେଇ ଲର୍ଣ୍ଣିଂ ପାଇଁ ପଢୁଛନ୍ତି ଯଦି ଦେଖିବେ କି ମୋର ଆଗକୁ ହେଲ୍ପ ଆସିବ କି କଣ ଗୋଟେ କାମରେ ଆସିବ, ସେଥିପାଇଁ ଯଦି ଆପଣ ପଢିବେ ତେବେ ଫାଇଦା ଲାଗିପାରିବ। ମାର୍କ ପଛରେ ଗୋଡେଇବା ଲାଭ ନାହିଁ। ମୁଁ କହିବି ଯଦି ଲର୍ଣ୍ଣିଂ ପାଇଁ ଶିଖିବେ ତେବେ ନୂଆ ନୂଆ ଜିନିଷ ଶିଖିବେ ଏବଂ ଆଗକୁ ବଢି ଚାଲିବେ। ଆଉ ଗୋଟେ କଥା ହେଲା କି କେବେ ବି ଷ୍ଟ୍ରେସ୍ ନେଇନା ପଢିବ ନାହିଁ। ସେ ଷ୍ଟ୍ରେସ୍ ନା, ଧର ଏକ୍ଜାମ ଚକରେ କହିବ ଆଜି ଏକ୍ଜାମ ଅଛି, ଏମିତି ସ୍କୋର ରଖିବାର ଅଛି, ନ ରହୁ, 5-10 ମାର୍କ କମିଯାଉ, କିନ୍ତୁ ଆମେ ଗୋଟେ ନୂଆ ଜିନିଷଟା ଶିଖିବା, ସେଇଟା ଉପରେ ଲର୍ଣ୍ଣିଂ ଉପରେ ରହିବା ଦରକାର ମୋ ପଏଣ୍ଟ ଅଫ ଭ୍ୟୁ।
ବହୁତ ଭଲ ଆଡ଼ଭାଇସ୍ ଦେଇଛ ରିତେଶ। Mark is a by product. Mark automatic ଆସିବ ଯଦି ତୁମେ ଲର୍ଣ୍ଣିଂ ଉପରେ ଫୋକସ୍ କରୁଛ।
ପ୍ରୋସେସ୍ କରିବାର ଅଛି, ରେଜଲ୍ଟ ଉପରେ ଧ୍ୟାନ ଦେଲେ ଫାଇଦା ନାହିଁ। ପ୍ରୋସେସ୍ ଉପରେ ହିଁ ଫାଇଦା ଅଛି। ପ୍ରୋସେସ୍ କଲେ ହିଁ ରେଜଲ୍ଟ ଆସିବ। ପୁରୁଣା ରେଜଲ୍ଟ ଉପରେ ଧ୍ୟାନ ରଖିଲେ ଆମର ରେଜଲ୍ଟ ଆସିବାରି, ରେଜଲ୍ଟ ତ ଆମ ହାତରେ ନାହିଁ ନା। ସେଥିପାଇଁ ପ୍ରୋସେସ୍ ଉପରେ ହିଁ, ଆମ ହାତରେ ପ୍ରୋସେସ୍ ହିଁ କେବଳ ଅଛି, ପ୍ରୋସେସ୍ ହିଁ କରିବାର ଅଛି।
ଏକ୍ଜାକ୍ଟଲି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।
ମା ଫଲେଷୁ କଦାଚନ।
ତ ଫଳ ଆମକୁ କ'ଣ ଆସିବ ସେଇଟା ଆମ ହାତରେ ନାହିଁ, କିନ୍ତୁ ଯେଉଁ କର୍ମ କରିବା ଆମେ, ସେଇଟା ଆମ ହାତରେ ଅଛି। ଯଦି ଆମେ କର୍ମ କରିଚାଲିବା, ଫଳ ନିଶ୍ଚିତ ଭାବରେ ଭଲ ହିଁ ଆସିବ। ବହୁତ ବଢ଼ିଆ ଲାଗିଲା ରିତେଶ କଥା ହେଇକି। Thank you, ତମେ ସମୟ କାଢ଼ିକି ଏ ବର୍ଷ ପିଲାମାନଙ୍କୁ ଗାଇଡ଼ କରିଛ। ଯଦି ତମର ଫ୍ୟୁଚରରେ ଯାହା ବି ତମର ଏମ୍ ଅଛି, ତମର ଯାହା ବି ଲକ୍ଷ୍ୟ ଅଛି, ସେଇଟା ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ଏହି ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଆମେ ଭିଡ଼ିଓକୁ ଏଣ୍ଡ କରିବା। Thank you, Ritesh.
Thank you, thank you sir.